ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘର ଉପରକୁ ବୋମା ମାଡ଼ କରାଯାଇଛି। ଚାରିଛକ ଥାନାରେ ଏନେଇ ଏତଲା ମଧ୍ୟ ରୁଜୁ କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘର ଉପରକୁ ବୋମା ମାଡ଼ ହୋଇଥିବା ନେଇ ଅଭିଯୋଗ ହୋଇଛି।
ଶୋଇଥିବା ଅବସ୍ଥାରେ ଗୋଟେ ବହୁତ ଜୋର ସାଉଣ୍ଡ ହେଲା। ତିନିଥର ସାଉଣ୍ଡ ହେଇଛି, କିନ୍ତୁ ଥରେ ଯେତେବେଳେ ସାଉଣ୍ଡ ହେଲା, ଆମେ ଦୌଡ଼ିକି ଆସି ଘର ଆସିଲା ବେଳକୁ ବହୁତ ତାଜା ସାଉଣ୍ଡ ହେଲା, ମାନେ ଘର ଦୋହଲେଇ ଦେଲା ପୁରା। ଆମେ ସବୁ ବାହାରକୁ ଆସି ଦେଖିଲା ବେଳକୁ ତିନି ଚାରି ଜଣ ଯୁବକ କିଛି ଦୂର ବାଟକୁ ମୋଟରସାଇକେଲ ବହୁତ ସ୍ପିଡ଼ରେ ପଳେଇଗଲେ। କିଏ ଅଛନ୍ତି ଆମେ ତାକୁ ଦେଖିପାରିଲୁନି ତାଙ୍କୁ, କିନ୍ତୁ ବହୁତ ଜୋର ସାଉଣ୍ଡ ହେଲା। ଘର ଭିତରୁ ଆସିଲା ବେଳକୁ ଘର ବାହାର ସବୁ ଧୂଆଁମୟ ହେଇଯାଇଛି।
ତେବେ ମିଳିଥିବା ସୂଚନା ଅନୁସାରେ ପୁରୀ ଜିଲ୍ଲା ଚାରିଛକ ଥାନା କଳାପାଞ୍ଚଣ ପଞ୍ଚାୟତର ମାଧି ବ୍ରହ୍ମପୁର ବସ୍ତିର ଜଲାଲ ଖାଁଙ୍କ ଘର ଉପରକୁ ଗତକାଲି ବିଳମ୍ବିତ ରାତି 2ଟା ପରେ ବୋମା ମାଡ଼ ହୋଇଥିବା ନେଇ ଅଭିଯୋଗ ହୋଇଛି। ତେବେ ଜଲାଲ ଖାଁଙ୍କ କହିବା କଥା, ଘର ଉପରକୁ ତିନୋଟି ବୋମା ମାଡ଼ କରାଯାଇଛି। ତେବେ ଗତ ବର୍ଷ ବସ୍ତିର କିଛି ଯୁବକଙ୍କ ସହିତ ଗଣ୍ଡଗୋଳ ହୋଇଥିଲା ଏବଂ ଥାନାରେ ଏତଲା ରୁଜୁ ହୋଇଥିଲା ଏବଂ ତାପରେ ସମ୍ପୃକ୍ତ ଯୁବକ ଜଣକ ଜେଲ୍ ମଧ୍ୟ ଯାଇଥିଲେ।
ଚୋରି ହେଇଥିଲା ବା ସୁନା ଗହଣା ଚୋରି ହେଇଥିଲା। ଆମେ ଏଫଆଇଆର୍ ଦେଇଥିଲୁ। ତାପରେ ସେ ଏଫଆଇଆର୍ଟାରେ କ'ଣ ଆକ୍ସନ୍ କ'ଣ ନେଲେ, ସେ ପିଲା ଗୋଟେ ଜେଲକୁ ଯାଇଥିଲା। ସେ ଫେର ତାପରେ 6 ମାସ ପରେ ଆସିଲା, ଫେର ଗାଡ଼ିରେ ନିଆଁ ଲଗେଇଦେଲେ ସ୍କୁଟିରେ। ତାର 2-3 ମାସ ପରେ ଫେର ଆମର ଗାଧୁଆ ଘର ଯାଇକି ୱାସିଂ ମେସିନ୍ ମଟରଟାକୁ ପୋଡ଼ିଦେଲେ।
ତେବେ ଜେଲରୁ ଆସିବା ପରେ ସ୍କୁଟିରେ ନିଆଁ ଲଗାଇ ଦେଇଥିଲେ। ତେବେ ଗତକାଲି ବୋମାମାଡ଼ ଯୋଗୁଁ ପରିବାର ଲୋକେ ଅଚେତ ହୋଇ ଚାରିଛକ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି ଏବଂ ପରିବାରର ଅନ୍ୟ ସଦସ୍ୟ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। ତେବେ ଏ ସମ୍ପର୍କରେ ଚାରିଛକ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ପାଇଁ ମଧ୍ୟ ପୋଲିସ ଆନୁଷ୍ଠାନିକ ଭାବରେ ଯେମିତି ପଦକ୍ଷେପ ନେବା କଥା ନେଇଛନ୍ତି। ସେଇ ରାଗରୁଷ ରଖି ଯେଉଁ ଗ୍ରାମର ବ୍ୟକ୍ତିବିଶେଷମାନେ ପୂର୍ବରୁ ଡକାୟତି କରୁଥିଲେ, ସେମାନେ ଇଏ ବୋମା ଫୁଟେଇଥିବାର ପ୍ରମାଣ ଆସୁଛି। ନହେଲେ ଆଉ ଅଲଗା ତାଙ୍କର ଶତ୍ରୁତା କିଛି ତାଙ୍କ ପରିବାର କାହା ସାଙ୍ଗରେ ନାହିଁ, ରାଜନୈତିକ ଶତ୍ରୁତା ନାହିଁ କି ଆଉ କୌଣସି ଶତ୍ରୁତା ନାହିଁ।
ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ବୋମାମାଡ଼ ହୋଇଥିବା ନେଇ ସୂଚନା ମିଳିଛି। ତେବେ ପୋଲିସର ତଦନ୍ତ କେବେ ସରୁଛି ଏବଂ ଅଭିଯୁକ୍ତଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବା ପାଇଁ ବାକି ରହିଛି। ଚାରିଛକରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।